ବର୍ତ୍ତମାନ ଆମେ ବାହାରିଛୁ, ଗୋଟେ ଜାଗାକୁ ଯିବୁ। ମୋବାଇଲ ପୁଣି କିଏ ଛଡ଼େଇକି ନେଇଯାଉ।
ହଁ, ସେଇଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମୋର। ବର୍ତ୍ତମାନ ଆମେ ବାହାରିଛୁ, ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ଦିୱାଲିରେ ଛୁଟି ଅଛି, ଝିଅର ସ୍କୁଲ ଛୁଟି, ସାରଙ୍କର ବି ଅଫିସ୍ ଛୁଟି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ଆମେ ବର୍ତ୍ତମାନ ସବୁ ରେଡ଼ି। ସମୟ ହେଲାଣି 8ଟା, 8:30 ହେଇଗଲାଣି। ଖାଇ ପିଇକି ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛୁ। ମୋ ଝିଅ ରେଡ଼ି ହେଇଗଲାଣି। ତୁମର ସରିଲାଣି?
କିନ୍ତୁ ମୁଁ କିଛି
ସାର୍ ରେଡ଼ି ହେଇଗଲେଣି। ଆମର ଏଠି ଜିନିଷପତ୍ର ସବୁ ପ୍ୟାକ୍ ହେଇଯାଇଛି। ଝରକା ପତ୍ର ସବୁ ଦିଆହେଇଛି।
ହଁ, ସବୁ।
ଝରକା ପତ୍ର ସବୁ ଦିଆ ସରିଯାଇଛି। ଦେ ଦେ। ତାହେଲେ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣମାନେ ଦେଖିନିଅନ୍ତୁ ଆଗକୁ। ହଁ, ପଇସା ପୁରେଇଛି।
ହଁ, ମୁଁ ପର୍ସ ପୁରେଇଛି।
ଗାଡ଼ିଟା ବୁକ୍ କର, ସରିଯାଇଛି କାମ। ପଛିବା ପଛିବା, ଲିପଷ୍ଟିକ୍ ସବୁ ପୋଛିବା। ଦେଖ, ମୋବାଇଲ ପୁଣି କିଏ ଛଡ଼େଇକି ନେଇଯାଉ।
ହଁ, ସେଇଟା ଏବେ ସରିବ।
ଦେଖାଉନି କିଛି।
ଏଠି ଖରା ହଉଛି ଭିଡ଼ିଓ।
ଗରମ ପାଣି, ପାଣି ଟିକେ ପିଇବା।
ପାଣି ଗୋଟେ
କ'ଣ କହିବୁ?
ପାଣି ଗୋଟେ ଆଣ ଗୋଟେ ପିଇବି।
3ଟାରେ ସବୁ ଦୋକାନ ପତ୍ର ବନ୍ଦ ହେଇଗଲାଣି।
ଦୋକାନ ସେ ଦୋକାନ ତ ବନ୍ଦ।
ଦୀର୍ଘ 6-7 ଘଣ୍ଟା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର youth hostel, government youth hostel, ଯେଉଁଠିକି ଆମର ରହିବା ପାଇଁ ବୁକିଂ ହେଇଥିଲା। ଆଉ ଦେଖନ୍ତୁ, ଏଇ ହେଉଛି ସେଇ ୟୁଥ୍ ହଷ୍ଟେଲ। ଏଇଠୁ ବର୍ତ୍ତମାନ ଆମର 3 ଦିନ ଆମେ ରହିବୁ। ଏଠୁ ରହିକି ଆମେ ଚାରିଆଡ଼େ ବୁଲାବୁଲି କରିବୁ। ବାପ ଝିଅ ଯାଇଛନ୍ତି ରିସେପସନରେ ଆମର ରୁମ୍ ଚାବିକାଠି ଆଣିବା ପାଇଁ। ରୁମ୍ର ମାଲିକ ଯାଉଛନ୍ତି। ଭଲିକି ଧର, ଗୋଟେ ବ୍ୟାଗ୍ ଧରିଛି ଦେଖ। ଘର ମାଲିକ ବର୍ତ୍ତମାନ ଚାବି ଖୋଲିକି ଖୋଲୁଛନ୍ତି, ଇନାଗୁରେସନ୍। ତାଳି ମାର। ଚାଲ, ରୁମ୍କୁ ଯିବା, ଦେଖିବା।
ଇଏ ଭାଇ କି ସାର୍?
ବଜେଇନି, ବାଜୁଛି କି ନାହିଁ?
ଆରେ ଇଏ ଘୁରିଲା ଯେ, ନା ନା, ଘୁରୁଥିଲା। ଏଇଟା ବାଥରୁମ୍, ଏଇଟା ହେଉଛି ବେଡ଼ରୁମ୍। ବାବା, ବଢ଼ିଆ ତ ହେଇଛି। ଗଡରେଜ ରହିଛି, ଦୁଇଟା ଚେୟାର ରହିଛି, ଟିଭି ବି ରହିଛି, ବାସ୍ନା ବି ହେଉଛି। ବାহ!
ବନ୍ଦ।
ହୁଁ।
ବନ୍ଦ ହେଇଗଲା।
ଫ୍ୟାନ୍ଟା ଦେଇଦିଅ। ଯାହା ହଉ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ବହୁତ ଅସୁବିଧାରେ ଆସିକି ଆମେ ପହଞ୍ଚିଲୁ, କିନ୍ତୁ ଆଉ ଅସୁବିଧାଟା କ'ଣ ପାଇଁ ମୁଁ ଫ୍ରେଶ୍ ହେଇସାରେ ମୁଁ ଆପଣମାନଙ୍କୁ କହିବି ସେ ଅସୁବିଧାଟା କ'ଣ। ଦେଖନ୍ତୁ, ଆମେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ସାର୍ଟପଟା ପିନ୍ଧିକି ବାହାରି ପଡ଼ୁଛୁ, ଟିକେ ବଜାର ଯିବୁ। ଆଉ ବଜାରରେ କ'ଣ ଟିକେ ଦେଖିକି ଖାଇବୁ, ଖିଆପିଆ ହେଇନି। ଆମର ଟ୍ରେନ୍ ଥିଲା କେତେବେଳେ ପହଞ୍ଚିବାର? 12ଟା, 12:30 ନୁହେଁ କି? 12:30ରେ ପହଞ୍ଚିବାର ଥିଲା। ଆଉ ମାନେ ଯେଉଁ ରୁଟ୍ରେ ଆମର ଟ୍ରେନ୍ ଚାଲିଛି, ସେଇ ରୁଟ୍ରେ ଗୋଟେ କ'ଣ ଠିଆ ହେଇଛି, ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ଠିଆ ହେଇଛି। ଆଉ ସେଥିପାଇଁ ଆମର ଲେଟ୍ ହେଇଗଲା। ମାନେ କେତେ ଘଣ୍ଟା, 2.5-3 ଘଣ୍ଟାର ମଝି ରାସ୍ତାର ୱେଟ୍ ପରେ ଆମେ ଫାଇନାଲି ଆସିକି ପହଞ୍ଚିଲୁ ଆମ ରୁମ୍ରେ। ଆଉ ବହୁତ ପ୍ରୋବ୍ଲେମରେ ଫେସ୍ କରିକି ଆସିକି ପହଞ୍ଚିଲୁ। ମାନେ ଏମିତି କେବେ ବି ଫେସ୍ କରିନଥିଲି ଏଇଭଳିଆ ପ୍ରୋବ୍ଲେମ୍। ତୁମେ କେବେ ଫେସ୍ କରିଛ ଏମିତି?
ଏତେ ଲେଟ୍?
ଏତେ ଲେଟ୍, ଏତେ ଲେଟ୍। 12ଟାର ପହଞ୍ଚିବା ଲୋକ ଯଦି 3ଟାରେ ପହଞ୍ଚେ, ଆପଣମାନେ ଜାଣିପାରୁଥିବେ। ଆମେ ଟ୍ରେନରେ ମାନେ ଷ୍ଟେସନରେ ବି ନୁହଁ, ଷ୍ଟେସନ ଏପଟେ ଷ୍ଟେସନ ଗଲେ ଆଗକୁ ଗଲେ 4 କିଲୋମିଟର ଦୂର, ପଛକୁ ଗଲେ ବି 4 କିଲୋମିଟର ଦୂର, ନୁହେଁ କି? ମାନେ ଟ୍ରେନଟା ଫସିକି ରହିଗଲା ଯେ ମଝାମଝିରେ କେତେ ଲୋକ ହଇରାଣ ହେଇଗଲେ। ଆଉ ଲାଷ୍ଟ ଗୋଟେ ଲୋକାଲ୍ ଟ୍ରେନ୍ ଆସିଲା। ସେଥିରେ ମାନେ ଆମେ ଯେଉଁ ଟ୍ରେନ୍ରେ ଯାଉଥିଲୁ, ସେଇ ଲୋକମାନେ ସବୁ ଅଟକେଇଲେ ବାଧ୍ୟ ହେଇକି, ନୁହେଁ କି? ବାଧ୍ୟ ହେଇକି ସେ ଲୋକାଲ୍ ଟ୍ରେନ୍କୁ ଅଟକେଇଲେ। କିଛି ଲୋକ ତା ଭିତରେ ବାହାରିଗଲେ। ଜଷ୍ଟ ବାହାରି ଯାଇଛନ୍ତି, 10-15 ମିନିଟ୍ ପରେ ବାହାରିଛି, ନୁହେଁ କି? ମିନିମମ୍ 15-20 ମିନିଟ୍ ଲାଗିଛି ନୁହଁ? 20 ମିନିଟ୍ ପରେ ଆମର ଟ୍ରେନ୍ ଛାଡ଼ିଲା। Thank ଗଡ଼୍, ଯାହା ହଉ କଷ୍ଟେ ମଷ୍ଟେ ଆସିକି ଆମେ ଶାନ୍ତିନିକେତନରେ ପହଞ୍ଚିଗଲୁ। ବର୍ତ୍ତମାନ ବାହାରି ପଡ଼ିଛୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଟିକେ ଶାନ୍ତିନିକେତନ ଆଡ଼େ ବୁଲି ଆସିବା। କ'ଣ କ'ଣ ଏଠିକାର ସବୁ ମାହୋଲ, କି ଦୋକାନ ଅଛି, କି ବଜାର ଅଛି, କ'ଣ ସବୁ ମିଳୁଛି ନା କ'ଣ, ଆମେ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଦେଖିଲେ ନିଶ୍ଚୟ ଥରେ ଶାନ୍ତିନିକେତନ ଆସିବେ ଏବଂ ନିଶ୍ଚୟ ବୁଲିକି ଯିବେ। ଏବେ ବାହାରି ପଡ଼ିଲୁ ଫୁଲ୍ ମେକଅପ୍ରେ ଏବଂ ଫୁଲ୍ ଦମ୍ରେ ବୁଲିବା ପାଇଁ। ସାରେ ରେଡ଼ି, ମୁଁ ରେଡ଼ି, ମୋ ଝିଅ ରେଡ଼ି, ସବୁ ରେଡ଼ି। ଏବେ ଯିବା ଟିକେ ବୁଲିବା ପାଇଁ। ତାହେଲେ ଚାଲନ୍ତୁ ଟିକେ ବଜାର ଆଡ଼େ ବୁଲି ଆସିବା, ମନୋରଞ୍ଜନ କରି ଆସିବା। ମେନୁ ବାଛ, କ'ଣ କ'ଣ ଖାଇବୁ?
ସେ ଆମ ପାଇଁ ବସିକି ରହିବ ନା, ତାକୁ ଦେଇ ଦେଇଥିଲେ ଯାଇଥାନ୍ତା।
କ'ଣ କରିବି? ମୁହଁ ଫୁହଁ ପୋଛିଲାଣି ମୋ ଝିଅ ଖାଇବା ପାଇଁ।
କ'ଣ କରିବା?
ବୁଲି ବୁଲିକି ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟରେ ପଶିଛୁ ଖାଇବା ପାଇଁ। ଆଉ ମେନୁ ଅଲରେଡ଼ି କହିଦେଇଛୁ, ସେ ବନେଇକି ଦେବ, 25 ମିନିଟ୍ ଲାଗିବ। 25 ମିନିଟ୍ ପର୍ଯ୍ୟନ୍ତ ଚାତକ ଭଳି ଅନେଇବାକୁ ପଡ଼ିବ। ଝିଅ ତାର ମେନୁ ପତ୍ର ବସିକି ହଲଉଛି।
ଭଲ ଲାଗିବ।
ଦେଖନ୍ତୁ ଆମର ଡିନର, ଚିଲି ପନିର, ତଡ଼କା ରୁଟି। ଖାଅ ଖାଅ। ଖାଇଦିଅ, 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 ଖାଲି ଖାଇଦିଅ। ଖାଇସାରୁ ରହିଥିବ।
ଦୁଇଟା ଖାଇବନି?
ତାକୁ ଦିଅ, ପନିର ଟିକେ ଦିଅ। ସନ୍ଧ୍ୟାକାଳୀନ ବୁଲାବୁଲି ହେଇଗଲା। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବେଶୀ କେଉଁଠି ବୁଲି ହେଲାନି। ଆମେ ଯେଉଁ ସୁନାଝରି ମାନେ ହାଟକୁ ଯିବା ପାଇଁ ବାହାରିଥିଲୁ, ସେ ରିକ୍ସାବାଲା ଆମକୁ କହିଲା ହଁ ଖୋଲା ଅଛି, ଠକେଇକି ନେଇଗଲା। ଆଉ ନେଇକି ପହଞ୍ଚିଲା ବେଳକୁ ଦୋକାନୀ ସବୁ ବେଡ଼ିଂ ପତ୍ର ବାନ୍ଧିକି ଘରକୁ ଯିବା ନେଇକି ସବୁ ବାହାରିଲେଣି। ଆଉ ସେଠୁ ବୁଲି ବୁଲିକି ଆଉ କେଉଁଠି ବୁଲି ପାଇଲୁନି। ଆଉ ଲାଷ୍ଟକୁ ରେଷ୍ଟୁରାଣ୍ଟରେ ପେଟକୁ ପେଟେ ଖାଇକି ଘରକୁ ଫେରିଲେ। ଆଉ ଏଠି ରିକ୍ସାବାଲା ଆମକୁ ଠକେଇଲା, ସେଠି ଟ୍ରେନ୍ ବାଲା ଆମକୁ ଠକେଇଲା। ଆଜି ଦିନଟା ଏକଦମ ଠକାମିରେ ଚାଲିଗଲା। ଆଉ ତାହେଲେ ଯାଉଛୁ ବର୍ତ୍ତମାନ ଡ୍ରେସ୍ ପଟା ପାଲଟି ଟିକେ ଚିତପଟାଙ୍ଗ ମାରି ଶୋଇପଡ଼ିବା। ଆଉ କେଉଁଠି ଯିବା ନାହିଁ, ପୁଣି ସକାଳ ଉଠିକି ବୁଲା ହେବ।